ଗଲା 6 ତାରିଖ ଦିନ ଓଡ଼ିଶା ସରକାର ଧାନ କିଣା ବିକା ପ୍ରକ୍ରିୟାରେ ଚାଷୀମାନଙ୍କର ପଞ୍ଜୀକରଣ ଲାଗି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରର ଘୋଷଣା କରିଛନ୍, SOP ତାକେ କହୁଛନ୍। ଆଉ ସେ ପ୍ରକ୍ରିୟାର ଗୋଟେ ଆଭାସ ଆମେ ବର୍ଷେ ତଳେ ପାଇସାରିଥିଲା, ଯେତେବେଳେ ବଂଶାବଳୀକେ ବାଧ୍ୟତାମୂଳକ କରବାର ଲାଗି ଓଡ଼ିଶା ସରକାର ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ସେ ଯେନ୍ ବଂଶାବଳୀକେ ବାଧ୍ୟତାମୂଳକ କରବାର ପ୍ରକ୍ରିୟାରେ ଯେନ୍ ପ୍ରକାର ଜଟିଳତା ଦେଖାଦେଲା, ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଲା, ତାହାକେ ନେଇକରି ଗୋଟେ ପ୍ରକାର ଚାଷୀମାନଙ୍କର ଆନ୍ଦୋଳନର ଚାପରେ ଗତ ଖରିଫ ସମୟରେ ଓଡ଼ିଶା ସରକାର ସେ ବଂଶାବଳୀକେ ବାଧ୍ୟତାମୂଳକ କରବାର ଏଇଟା ପ୍ରତ୍ୟାହାର କରିଥିଲେ। କିନ୍ତୁ ଇ ବର୍ଷ ଇ ଯେନ୍ SOPର ଘୋଷଣା କରିଛନ୍, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଗୋଟେ ପ୍ରକାର ସେ ବଂଶାବଳୀକେ ବାଧ୍ୟତାମୂଳକ କରବାର ତାର ଗୋଟେ ଆଇନଗତ ରୂପ ଦେଇଛନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯେନ୍ ଏଗ୍ରିଷ୍ଟାକ୍ ବ୍ୟବସ୍ଥା ବର୍ତ୍ତମାନ ସାରା ଭାରତରେ ଲାଗୁ କରବାର ନିଷ୍ପତ୍ତି ହୋଇଛେ ଯେ ଚାଷୀମାନଙ୍କୁ ତାଙ୍କର ଜମି ଜମାର ଯଦି ନିଜର ନାଁରେ ପଟ୍ଟା ନାଇଁ ଥିବା, ତାହେଲେ ଇ ଏଗ୍ରିଷ୍ଟାକ୍ ବ୍ୟବସ୍ଥାରେ ସମ୍ପୃକ୍ତ ହେବାରଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା ଏ। ଆଉ ଆମର ଓଡ଼ିଶାରେ ଆମେ ବର୍ଷେ ତଳେ ବି ସେ କଥା କହିଥିଲୁ ଯେ ଓଡ଼ିଶାରେ ଯେହେତୁ ଜମି ଜମାର ମାଲିକାନାକେ ନେଇକରି ଗୋଟେ ବହୁତ ଜଟିଳ ପରିସ୍ଥିତି ଅଛେ, ତିନି ପିଢ଼ି ଚାରି ପିଢ଼ି ଧରିକରି ଏକଜମାଲି ପଟ୍ଟା ସବୁ ରହିଛେ, ଆଉ ସେ ଚାଷୀମାନେ ଯେନ୍ମାନେ ପୁରା ଏକଜମାଲି ପଟ୍ଟାର ଅଂଶବିଶେଷ, ସେମାନେ ଇ ପ୍ରକାର ରେଜିଷ୍ଟ୍ରେସନ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ, ବହିଷ୍କୃତ ହୋଇଯିବେ। ଆଉ ତାର ପରେ ବର୍ଷେ ତଳେ ଓଡ଼ିଶା ସରକାର ତାକେ ବାଧ୍ୟତାମୂଳକ କରବାରୁ ଓହରି ଯାଇଥିଲେ। କିନ୍ତୁ ଆମେମାନେ ଦାବି କରିଥିଲୁ ଯେ ଓଡ଼ିଶା ସରକାର ଯଦି ସେଇ ପ୍ରକାର କିଛି ବ୍ୟବସ୍ଥାକେ ଲାଗୁ କରବାର ଲାଗି ଯାଉଛନ୍, ତାହେଲେ ରାଜସ୍ୱ ବିଭାଗ ତରଫରୁ ସେ ଇ ପ୍ରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରୁନ୍, ଯାହାଦ୍ୱାରା କି ପ୍ରତ୍ୟେକ ଚାଷୀଙ୍କୁ ତାଙ୍କର ଜମି ପଟ୍ଟାର ମାଲିକାନା ମିଲବା, ଯେନ୍ଟାକି ଅନ୍ୟ ରାଜ୍ୟମାନଙ୍କୁ ହୋଇଛେ। କିନ୍ତୁ ଓଡ଼ିଶାରେ ଜମି ଜମାର ବନ୍ଦୋବସ୍ତ ବ୍ୟବସ୍ଥା ତାର ଯେନ୍ତା ହିସାବରେ କରାଯିବାର କଥା, ଯେହେତୁ ବର୍ତ୍ତମାନ କରା ନାଇଁ ଯାଇ, ଏକଜମାଲି ଅନେକ ଚାଷୀମାନଙ୍କର ନାଁରେ ରହିଛେ, ଚାଷୀମାନେ ଭୟଙ୍କର ଭାବରେ ଆତଙ୍କିତ ଅଛନ୍, ଆଶଙ୍କିତ ଅଛନ୍ ଯେ ଏଇ ପ୍ରକ୍ରିୟାରୁ ସେମାନେ ଧାନ କିଣା ବିକାରୁ ବଞ୍ଚିତ ହେଇଯିବେ। ଆଉ ଆମରମାନଙ୍କର ଆକଳନ ଅନୁସାରେ ଆମର ରାଜ୍ୟରେ ଯେନ୍ ସ୍ଥିତି ଅଛେ, ବେଶୀ ସେ ବେଶୀ ହେଲେ 10 ଭାଗ ଚାଷୀ ସେମାନେ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସାମିଲ ହୋଇପାରିବେ, 90 ଭାଗ ଚାଷୀ ଇନୁ ବଞ୍ଚିତ ହେଇଯିବେ। ତାର ସାଙ୍ଗେ ସବୁଠୁ ଦୁଃଖଦାୟକ କଥା ହଉଛେ ଯେ ଓଡ଼ିଶା ସରକାର ଯେ ନିର୍ଦ୍ଦେଶନାମା ଜାରି କରିଛନ୍, ସେ ଅନୁସାରେ ଇ ଅଗଷ୍ଟ ମାସର ଶେଷ ଭିତରେ ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସାମିଲ ହେବାର ଲାଗି ଆବେଦନ କରିପାରିବେ, ତାପରେ ଗୋଟେ ପ୍ରକାର ସେଟା ବନ୍ଦ ହେଇଯିବା। ଆମେମାନେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦେଖୁଛୁଁ ଯେ ସେ ଜାଗାରେ ଜମି ଜମାକେ ନେଇକରି ପଟ୍ଟାକେ ନେଇକରି ଏନ୍ତା ଗୋଲମାଲିଆ ସ୍ଥିତି ନାଇଁନ, କିନ୍ତୁ ସେମାନେ ଅକ୍ଟୋବର ମାସର ଶେଷ ତକ୍ ଧାନ କିଣା ବିକାର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଚାଷୀମାନଙ୍କୁ ସମ୍ପୃକ୍ତ ହେଇ ଦଉଛନ୍। ହେଲେ ଇ ପରିସ୍ଥିତିରେ ଚାଷୀମାନଙ୍କୁ ଯେନ୍ 2-2.5 ବର୍ଷ ତଲେ ଓଡ଼ିଶା ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେବି କହିଥିଲେ, ଚାଷୀମାନଙ୍କର ଭିତରେ ଯେନ୍ ଗୋଟେ ଆଶା ସଞ୍ଚାର ହେଇଥିଲା ତାଙ୍କର ଆୟ ବୃଦ୍ଧିକେ ନେଇକରି, ଇ ପ୍ରକାର ଜଟିଳ ପ୍ରକ୍ରିୟା କାରଣରୁ ଚାଷୀମାନେ 3100 ଟଙ୍କାରୁ ପାଇବାରୁ ତ ବଞ୍ଚିତ ହେବେ, ମିନିମମ୍ ସପୋର୍ଟ ପ୍ରାଇସ୍ ବି ସେମାନେ ପାଇ ନାଇଁ ପାରନ୍। ଆଉ ସେମାନେ ମଣ୍ଡି ବ୍ୟବସ୍ଥାରୁ ଯଦି ବହିଷ୍କୃତ ହେଇଯାଉଛନ୍, ତାହେଲେ MSPର ଅଧା ରେଟ୍ରେ ଧାନ ବିକବାର ଲାଗି ବାଧ୍ୟ ହଉଛନ୍।
କିଷାନ ଆନ୍ଦୋଳନ କାଣା ଭୂମିକା ରହିବ?
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଖୋଲାଖୋଲି ହିସାବରେ ଚାଷୀ ବିରୋଧୀ ଗୋଟେ ପଦକ୍ଷେପ ଏ। ଆଉ ଜୟ କିଶାନ ଆନ୍ଦୋଳନ ତରଫରୁ ଆମେମାନେ ଆଜି ଘୋଷଣା କରୁଛୁଁ ଯେ ଓଡ଼ିଶା ସରକାର ଯଦି ପୂର୍ବ ପ୍ରସ୍ତୁତି ନାଇଁ କରି କରି ଏଟାକେ ଜବରଦସ୍ତି ଲାଗୁ କରବା ଲାଗି ଚେଷ୍ଟା କରିବେ, ଚାଷୀମାନଙ୍କର ଅସନ୍ତୋଷ ଗୋଟେ ଭୟଙ୍କର ଆନ୍ଦୋଳନର ରୂପ ନେବା। ଆଉ ଜୟ କିଶାନ ଆନ୍ଦୋଳନ ଅତୀତ ତାର ଯେନ୍ ଭୂମିକା ନେଇଛେ, ତ ଚାଷୀମାନଙ୍କୁ ତାଙ୍କର ହକ୍ ଅଧିକାରରୁ ବଞ୍ଚିତ ହେବାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନକେ ସଂଗଠିତ କରବାର ଲାଗି ପଦକ୍ଷେପ ନେବା। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଏଇ କଥାଟା କହୁଛୁଁ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି ଆମେ କହିବାର ଲାଗି ଚାହୁଁଛୁଁ ଯେ ଇ ପ୍ରକାର ଗୋଟେ ନୂଆ ପ୍ରକ୍ରିୟାରେ ଯେତେବେଳେ ଚାଷୀମାନଙ୍କୁ ସମ୍ପୃକ୍ତ କରୁଛନ୍, ତାଙ୍କର ଯେନ୍ କାର୍ଯ୍ୟସୂଚୀ କରିଛନ୍, ସେଥିରେ ସେମାନେ ସରକାରୀ କର୍ମଚାରୀମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର କରିଥିଲେ, କିନ୍ତୁ ଚାଷୀମାନଙ୍କୁ ଅବଗତ କରାବାର ଲାଗି କୌଣସି ରକମର ଚେତନାର ଅଭିଯାନ ତିଆରି କରା ନାଇଁ ଯାଇ। ଏଇଟା ଦୁର୍ଭାଗ୍ୟଜନକ କଥା। ଆଉ ଓଡ଼ିଶାର ଯେନ୍ ଡବଲ ଇଞ୍ଜିନ୍ ସରକାର, ଗୋଟେ ପ୍ରକାର ଇ ପ୍ରକାର ବ୍ୟବସ୍ଥାକେ ଚାଷୀମାନଙ୍କର ଉପରେ ଲଦି ଦେଇକରି ଚାଷୀମାନଙ୍କର ବିରୁଦ୍ଧରେ ଗୋଟେ ପ୍ରକାର ଯୁଦ୍ଧ ଘୋଷଣା କରୁଛେ। ଆଉ ଯେନ୍ ପ୍ରକାର ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକେ ନେଇକରି ଗୋଟେ ଖୋଲାଖୋଲି ଭାବରେ ଧୋକାବାଜି କରୁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।